ଶିକ୍ଷକ ଅଭାବକୁ ନେଇ ସ୍କୁଲରେ ତାଲା ଦେଇ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। କୋକସରା ବ୍ଲକ ଡୋଙ୍ଗରିଗୁଡ଼ା ଇନ୍ଦ୍ରାବତୀ ହାଇସ୍କୁଲରେ ଶିକ୍ଷକ ଅଭାବ ନେଇ ଆଜି ସକାଳୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇ ସ୍କୁଲ ଗେଟ୍ରେ ତାଲା ଦେବା ସହ ସ୍କୁଲ ଆଗରେ ଧାରଣାରେ ବସି ରହିଛନ୍ତି। ପ୍ରାୟ ଏକ ବର୍ଷ ହେବ ପ୍ରଧାନ ଶିକ୍ଷକ ଅବସର ପରେ ପ୍ରଧାନ ଶିକ୍ଷକ ପଦବୀ ସହ ବିଜ୍ଞାନ ଶିକ୍ଷକ ଖାଲି ରହିଛି।
ଆମର ଦାବି ପୂରଣ ହେଉ, ପ୍ରଧାନ ଶିକ୍ଷକ ଦିଆଯାଉ। ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଏଣୁ ସ୍କୁଲ ପାଠପଢ଼ାରେ ବ୍ୟାଘାତ ହେଉଥିବା ସହ ଆଗକୁ ମ୍ୟାଟ୍ରିକ ପରୀକ୍ଷା ରହିଥିବା ବେଳେ ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆନ୍ଦୋଳନରେ ବସି ରହିଥିବା ବେଳେ କୌଣସି ଶିକ୍ଷା ବିଭାଗ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।